ନୁହେଁ, 2 ବର୍ଷ ହେଇଯିବ ମହାମାରୀ ପ୍ରକୋପରେ ସମଗ୍ର ବିଶ୍ୱ କବଳିତ। କେବଳ ମାନବ ସମାଜ ପାଦରେ ଯେ ବେଡ଼ି ଲାଗିଛି ତାହା ନୁହେଁ, ଭଗବାନ ଏବଂ ଭକ୍ତ ମଧ୍ୟରେ ଲକ୍ଷ୍ମଣ ରେଖା ବି ଟାଣି ହେଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକୁ ଭକ୍ତ ଏବଂ ଭଗବାନଙ୍କର ମିଳନ ପର୍ବ ବୋଲି କୁହାଯାଏ, ସେଥିରେ ମଧ୍ୟ 2 ବର୍ଷ ହେବ ପ୍ରତିବନ୍ଧକ ସାଜିଛି ମହାମାରୀ କୋରୋନା। ଜନଜୀବନର ସୁରକ୍ଷା ପାଇଁ ସିନା ଏ କଟକଣା, ଏ ଆଇନ, ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିକୁ କିଏ ସେ ରୋକିବ? ଦୁନିଆ ଅଚଳ ହୋଇଯିବନି? ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ଦ୍ୱାରା ଜାରି ସମସ୍ତ କୋଭିଡ ନିୟମାବଳୀକୁ ମାନି ବେଶ୍ ସୁରୁଖୁରୁରେ ଆଗେଇ ଚାଲିଛି ଏ ବର୍ଷ ରଥ ନିର୍ମାଣ କାର୍ଯ୍ୟ। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ ହୁଏ ଏହି ରଥ ନିର୍ମାଣ କାର୍ଯ୍ୟ। ସାଧାରଣତଃ ଚାରିଟି ପର୍ଯ୍ୟାୟରେ ରଥ ନିର୍ମାଣ ହୋଇଥାଏ। ପ୍ରତିବର୍ଷ ଶୀତଳଷଷ୍ଠୀର ପରଦିନ ହିଁ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ବଡ଼ ବିଚିତ୍ର କଥା, ମହାମାରୀ କଟକଣା ସତ୍ତ୍ୱେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଏହି ନୀତି ସମ୍ପନ୍ନ ହୋଇଅଛି। ଲାଗୁଛି ମହାମାରୀରେ ମାନବ ସମାଜ ଯେପରି ଘରୁ ଗୋଡ଼ କାଢ଼ିବାକୁ ଛଟପଟ ହେଲାଣି, ଠିକ୍ ସେପରି ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବଡ଼ଦାଣ୍ଡରେ ପାଦ ରଖିବାକୁ ବଡ଼ ବ୍ୟଗ୍ର ହୋଇପଡ଼ିଲେଣି। କିଏ ସେ ବୁଝିବ ସେ ଲୀଳା? ମନୁଆ ଠାକୁର ସେ, ଯେତେବେଳେ ଯାହା ତାର ମନ। ରଥ ନିର୍ମାଣ କାର୍ଯ୍ୟ ମୁଖ୍ୟତଃ ମହାରଣା ସେବକମାନେ ସମ୍ପାଦନ କରିଥାନ୍ତି, ଯେଉଁମାନେ ରୂପକାର ସେବକ ଭାବରେ ପରିଚିତ। ଦିନରାତି ଏକ କରି ଏହି ସେବକମାନେ ରଥ ନିର୍ମାଣ କରିଥାନ୍ତି। ବେଶ୍ ଦ୍ରୁତ ଗତିରେ ଆଗେଇ ଚାଲିଛି ଏ ବର୍ଷ ରଥ ନିର୍ମାଣ କାର୍ଯ୍ୟ। ପାଖାପାଖି 75 ଭାଗ ରଥ ନିର୍ମାଣ ଇତିମଧ୍ୟରେ ସମାପ୍ତ ହୋଇସାରିଛି।
ବର୍ତ୍ତମାନ ଆମର ରଥ କାମ କଣ ଉଜ ସରି, ପଟା ଉଜ ସରି, ନାଟ ଗୋଡ଼ ସରିଲାଣି, ସିଂହାସନ ମୁହାଁଟି ସରିଲାଣି। ବର୍ତ୍ତମାନ ପୋଟଳ ଉଠୁଛି ଏଇନେ। ବର୍ତ୍ତମାନ ପୋଟଳ ସରିବା ଉପରେ ହେଇଗଲାଣି। ବର୍ତ୍ତମାନ ଆଉ 2-3 ଦିନ ପରେ ଦୁଆର ବେଢ଼ା ଉଠିବ। ଦୁଆର ବେଢ଼ା ଉଠି ସାରିଲା ପରେ ବର୍ତ୍ତମାନ ଋଷିପଟା ଫୁସିପଟା ସବୁ ଲାଗିସାରିବ, କଳସ ଲାଗିବ।
ରୂପକାର ସେବକମାନଙ୍କ କାର୍ଯ୍ୟ ସମ୍ପାଦନ ପରେ ଚିତ୍ରକର ସେବକମାନେ ରଥରେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଆଙ୍କିଥାନ୍ତି, ଯାହା ରଥର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ।
ଆଉ ବର୍ତ୍ତମାନ ଚିତ୍ରକାରଙ୍କର କାମ ଏଇନେ ଆସିବ। ଏଇନେ ଚିତ୍ରକାର କରିବେ, ୟା ପରେ ପ୍ରାଇମର ଫ୍ରାଇମର ବୁଡ଼େଇବେ। ପ୍ରାଇମର, କଣଗୁଜ, ନାଟଗୋଡ଼, ପାର୍ଶ୍ୱ ଦେବତା, ଏଗୁଡ଼ା ଏମାନେ କାମ କରିବେ।
ପିଢ଼ି ପରେ ପିଢ଼ି ଏହି ସେବାରେ ନିୟୋଜିତ ମହାରଣାମାନେ ରଥ ଦେଖିବାକୁ ଭକ୍ତମାନଙ୍କ ନିଷେଧାଦେଶକୁ ନେଇ ଟିକେ ମନଉଣା କରୁଛନ୍ତି। ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଯାହା ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଏହି ସେବକମାନଙ୍କ ମଧ୍ୟରେ ବି ଠିକ୍ ସେହି ଅନୁରୂପ ପ୍ରଶ୍ନ। କେବେ ଏ ମହାମାରୀର ଅନ୍ତ ଘଟିବ? କେବେ ପୁଣି ଏ ବଡ଼ଦାଣ୍ଡ ଜନସମୁଦ୍ରର ରୂପ ନେବ? ସବୁ ଉତ୍ତର କେବଳ ସେହି ଲୀଳାମୟ ବିଶ୍ୱବିହାରୀ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଜଣା।